ଆସିଛି ଫଳାଫଳ। ଏନଡିଏକୁ 293 ଆସନ ମିଳିଥିବା ବେଳେ ଇଣ୍ଡି ମେଣ୍ଟ 234 ଲୋକସଭା ଆସନ ଜିତିଛି। 543 ଆସନ ବିଶିଷ୍ଟ ଲୋକସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 272। ଫଳାଫଳ ଏନଡିଏ ସପକ୍ଷରେ ଯାଇଛି। ପୁଣି ସରକାର ଗଠନ କରିବ ଏନଡିଏ। ପୁଣି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ହେଲେ ସରକାର ଗଠନରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିବ? ଚନ୍ଦ୍ରବାବୁ ନାଇଡୁଙ୍କର ଟିଡିପି ଏବଂ ନୀତିଶ କୁମାରଙ୍କର ଜେଡିୟୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ବୋଲି କୁହାଯାଉଛି। ଆପଣ ଏ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ମୋଟ ସଂଖ୍ୟା। ମୋଟ ଲୋକସଭାର ସଂଖ୍ୟା ଭିତରୁ ମ୍ୟାଜିକ୍ ନମ୍ବର ହେଉଛି 272 ଏବଂ ଏନଡିଏ ପାଖରେ ବର୍ତ୍ତମାନ ସଂଖ୍ୟା ରହିଛି 293। କେବଳ ଭାରତୀୟ ଜନତା ପାର୍ଟି ବିଜେପି ପାଖରେ 240 ଆସନ ରହିଛି, କିନ୍ତୁ ଏହା ମ୍ୟାଜିକ୍ ନମ୍ବରକୁ ଛୁଉଁନାହିଁ। ତେଣୁ ଟିଡିପି ପାଖରେ ଯେଉଁ 16 ଆସନ ରହିଛି ଏବଂ ଜେଡିୟୁ ପାଖରେ ଯେଉଁ 12 ଆସନ ଏବଂ ଲୋକ ଜନଶକ୍ତି ପାର୍ଟି, ଯେଉଁ ଚିରାଗ ପାସୱାନଙ୍କ ଦଳ, ତାଙ୍କ ଦଳରେ 5ଟି ଆସନ ରହିଛି। ତ ସର୍ବମୋଟ ମିଶିବା ପରେ 293 ଆସନ ହେଉଛି ଏନଡିଏର। ତେଣୁ ଯେତେବେଳେ 293 ଆସନ ହେଉଛି, ଏନଡିଏ ସ୍ପଷ୍ଟ ବହୁମତ ସହିତ ସରକାର ଗଠନ କରିବା ପାଇଁ ଆଗକୁ ବଢ଼ିବ। ଗୁରୁତ୍ୱପୂର୍ଣ୍ଣ ବୈଠକ ଏନେଇ ବସିଛି। କିନ୍ତୁ ନମ୍ବର ଆପଣ ଦେଖନ୍ତୁ, 272 ହେଉଛି ମ୍ୟାଜିକ୍ ନମ୍ବର, ଆପଣମାନେ ଜାଣିଥିବେ। କିନ୍ତୁ ବିଜେପି ପାଖରେ ଏକାକୀ 240। ସବୁଠାରୁ ବଡ଼ ପାର୍ଟି ଭାବରେ ଉଭା ହୋଇଛି ବିଜେପି। 240 ସିଟ୍ ସହିତ ବିଜେପି ଏଥର ବଡ଼ ପାର୍ଟି ହୋଇଛି ଦେଶରେ। ତା ସହିତ ତେଲୁଗୁ ଦେଶମ ପାର୍ଟି, ଯିଏକି ଏଥର ବିଜେପି ସହିତ ମିଶି ଏନଡିଏରେ ରହି ନିର୍ବାଚନ ମଇଦାନରେ ଓହ୍ଲାଇଥିଲା, ତେଲୁଗୁ ଦେଶମ ପାର୍ଟିକୁ ଏଥର 16ଟି ଆସନ ମିଳିଛି। ସେପରି ନୀତିଶ କୁମାରଙ୍କର ଦଳ ଜେଡିୟୁକୁ ଏଥର ବିହାରରେ 12ଟି ସିଟ୍ ମିଳିଛି ଏବଂ ଚିରାଗ ପାସୱାନଙ୍କର ଦଳ ଏଲଜେପିକୁ ବିହାରରେ 5ଟି ଆସନ ମିଳିଛି। ତେଣୁ ସବୁ ଆସନ ବା ସବୁ ସହଯୋଗୀ ଦଳଙ୍କର ଆସନ ସଂଖ୍ୟା ସହିତ ଭାରତୀୟ ଜନତା ପାର୍ଟିର ଆସନକୁ ମିଶାଇବା ପରେ ମୋଟ ସଂଖ୍ୟା ହେଉଛି 293। 272 ଠାରୁ ଆହୁରି 21ଟି ସିଟ୍ ଅଧିକ ରହିଛି। ତେଣୁ ବର୍ତ୍ତମାନ ଏକ ଦୃଢ଼ ସ୍ଥିତିରେ ରହିଛି ଏନଡିଏ ପୁଣି ଥରେ ସରକାର ଗଠନ କରିବା ପାଇଁ। ଏ ବୈଠକ ଚାଲିଛି ନୂଆଦିଲ୍ଲୀରେ, ଯେଉଁ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି। ଯେଉଁ ସହଯୋଗୀ ଦଳଗୁଡ଼ିକ ରହିଛନ୍ତି, ସେମାନେ କେଉଁ ସର୍ତ୍ତରେ ସହଯୋଗ କରିବେ, ଏହା ଉପରେ ଆଲୋଚନା ହେବ। କିନ୍ତୁ ଯେଉଁ ସଂଖ୍ୟା ଆପଣ ଦେଖୁଛନ୍ତି, ଏ ହେଉଛି ଏନଡିଏର ସଂଖ୍ୟା 293 ଆସନ। କିନ୍ତୁ ବିରୋଧୀ ଆଇଏନଡିଆଇ ମେଣ୍ଟ କେତୋଟି ଆସନ ପାଇଥିଲା, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଗୋଟେ ପଟେ ଏନଡିଏ ମେଣ୍ଟ 293 ପାଉଥିବା ବେଳେ ଆଇଏନଡିଆଇ ମେଣ୍ଟ 234 ଆସନ ପାଇଛି। ତାର ଭିତରେ କଂଗ୍ରେସ ସବୁଠାରୁ ବଡ଼ ଦଳ ରହିଛି। କଂଗ୍ରେସ ପାଖରେ ରହିଛି 99 ଆସନ। ସେପରି ସମାଜବାଦୀ ପାର୍ଟି ଏଥର ଉତ୍ତରପ୍ରଦେଶରେ ଗୋଟେ ଭଲ ପ୍ରଦର୍ଶନ କରିଛି। ବଡ଼ ସଂଖ୍ୟା ମଧ୍ୟ ସମାଜବାଦୀ ପାର୍ଟି ନିଜ ସପକ୍ଷରେ ନେଇଛି। 37ଟି ଆସନ ଏସ୍ପି ନିଜ ପାଖରେ ରଖିଛି। ଏବଂ ତୃଣମୂଳ କଂଗ୍ରେସ, ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଯଦିଓ ଏକାକୀ ପଶ୍ଚିମବଙ୍ଗରେ ନିର୍ବାଚନ ଲଢ଼ିଥିଲା, କିନ୍ତୁ ଭଲ ଫଳାଫଳ ଟିଏମସି ସପକ୍ଷରେ ମଧ୍ୟ ଯାଇଛି ଏବଂ 29ଟି ଆସନ ତୃଣମୂଳ କଂଗ୍ରେସ ନିଜ ଖାତାରେ ରଖିଛି। ସେପରି ଡିଏମକେ 22ଟି ଆସନ ତାମିଲନାଡୁରେ ଜିତି ନେଇଛି ଏବଂ ଏନସିପି, ଶରଦ ପାୱାରଙ୍କ ଏନସିପି 7ଟି ଆସନରେ ଜିତିଛି ମହାରାଷ୍ଟ୍ରରେ। ସେପରି ଉଦ୍ଧବ ଠାକରେଙ୍କର ଶିବସେନା 9ଟି ଆସନରେ ଜିତାପଟ ହାସଲ କରିଛି। ତେଣୁ ସବୁ ଦଳକୁ ମିଶାଇବା ପରେ ଆଇଏନଡିଆଇ ମେଣ୍ଟର ଯେଉଁ ଦଳଗୁଡ଼ିକ ରହିଛନ୍ତି, ସହଯୋଗୀ ଦଳ, ସବୁ ଦଳଙ୍କୁ ମିଶିବା ପରେ 234 ମୋଟ ଆଇଏନଡିଆଇ ସଂଖ୍ୟା ହେଉଛି। କିନ୍ତୁ 272ରୁ ଇଏ ବହୁତ ପଛରେ ରହିଛି। ଯଦି ଏନଡିଏର ସହଯୋଗୀ ଦଳ ଜେଡିୟୁ ଏବଂ ଟିଡିପି କିଛି ଭିନ୍ନ ଚିନ୍ତା କରନ୍ତି କିମ୍ବା ଆଇଏନଡିଆଇ ମେଣ୍ଟ ସହିତ ଆଗକୁ ଆସନ୍ତି, ତେବେ ସେତେବେଳେ ଚିତ୍ର କ'ଣ ହେବ, ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମ୍ୟାଜିକ୍ ନମ୍ବର ଠାରୁ ଇଏ ବହୁତ ପଛରେ ରହିଛି। ଆଇଏନଡିଆଇ ମେଣ୍ଟ 234 ମାତ୍ର ରହିଛି, କିନ୍ତୁ ମ୍ୟାଜିକ୍ ସଂଖ୍ୟା ହେଉଛି 272। ଆହୁରି ଅନେକ ଆସନର ଆବଶ୍ୟକତା ରହୁଛି, ଯୋଉଠି ଏ ପର୍ଯ୍ୟନ୍ତ ସେଇ ସଂଖ୍ୟା କୋଉଠୁ ଆସିବ ସେ ଚିନ୍ତା ମଧ୍ୟ କରାଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ ସେଇ ସଂଖ୍ୟା ଆସିପାରି ନାହିଁ। ଆହୁରି 36ଟି ସିଟ୍ର ଆବଶ୍ୟକତା ରହୁଛି ଆଇଏନଡିଆଇ ମେଣ୍ଟକୁ, କିନ୍ତୁ ଏଇ 36ଟି ସିଟ୍ ଆସିବ କୋଉଠୁ? ଏ ସଂଖ୍ୟା ଆସିବା ପରେ ଯଦି ଆଇଏନଡିଆଇ ମେଣ୍ଟ ପାଖରେ ଯୋଉ 234 ରହିଛି, ସେଥିରେ 36 ମିଶିବା ପରେ ମ୍ୟାଜିକ୍ ସଂଖ୍ୟା 272 ହେବ। କିନ୍ତୁ ଏ ସଂଖ୍ୟା ଆସିବ କୋଉଠୁ? ଯଦି ଆପଣ ଅନ୍ୟ ଏକ ଚିତ୍ରକୁ ମଧ୍ୟ ଦେଖିବେ, ଯଦି ଯେଉଁ ଟିଡିପି ଏବଂ ଜେଡିୟୁ ଗୋଟେ ଗୋଟେ ବଡ଼ ଦଳ ରହିଛନ୍ତି ଏନଡିଏ ମେଣ୍ଟରେ, ସେମାନଙ୍କ ସଂଖ୍ୟା ଯଦି ମିଶୁଛି, ଅର୍ଥାତ୍ ସେମାନେ ଯଦି ଭିନ୍ନ ଚିନ୍ତା କରୁଛନ୍ତି, ତାହେଲେ କିଛି ଖେଳ ଏପଟ ସେପଟ ହେଇପାରେ। ଟିଡିପି ଓ ଜେଡିୟୁ ଉପରେ ମଧ୍ୟ ନଜର ରହିବ। ସରକାର ଗଠନରେ ଟିଡିପି ଏବଂ ଜେଡିୟୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ବୋଲି କହୁଥିଲେ ଆମେ ଯେଉଁ କଥା କହୁଛେ, କାରଣ ଇଣ୍ଡିଆ ମେଣ୍ଟକୁ ମାତ୍ର 36ଟି ସିଟ୍ର ଆବଶ୍ୟକତା ରହିଛି, ଯାହା ଟିଡିପି ଏବଂ ଜେଡିୟୁଙ୍କ ପାଖରେ ଅଛି। ନାଇଡୁଙ୍କ ଟିଡିପି ପାଖରେ ରହିଛି 16 ଆସନ ଏବଂ ଜେଡିୟୁ, ନୀତିଶ କୁମାର ମଧ୍ୟ ଏଥର ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କ ପାଖରେ ରହିଛି 12 ଲୋକସଭା ଆସନ। 16, 12, ଅର୍ଥାତ୍ ଏବେ ବି ହେଉଛି ମାତ୍ର 28 ଆସନ। ଆହୁରି ସଂଖ୍ୟାର ଦରକାର ପଡ଼ିପାରେ। ଟିଡିପି ଓ ଜେଡିୟୁ ବିନା ଏନ୍ଡିଏର ସରକାର ଗଠନ ମଧ୍ୟ ଅସମ୍ଭବ, କାରଣ ଏନ୍ଡିଏ ମାତ୍ର 240 ଆସନ ପାଇଛି, କିନ୍ତୁ ଏବେ ବି ଏନ୍ଡିଏ ପାଖରେ ମ୍ୟାଜିକ୍ ସଂଖ୍ୟା ନାହିଁ। ମ୍ୟାଜିକ୍ ନମ୍ବର ହେଉଛି 272, ବିଜେପି ପାଖରେ ରହିଛି 240। ଯଦି ଟିଡିପି ଏବଂ ଜେଡିୟୁ ନ ଆସନ୍ତି, ତେବେ ବିଜେପି ପାଇଁ ମଧ୍ୟ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। ନୀତିଶ ଓ ନାଇଡୁଙ୍କୁ ଦିଲ୍ଲୀ ଡକାଯାଇଛି। ବର୍ତ୍ତମାନ ନୂଆଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସହିତ ଆଲୋଚନା କରିଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଚାଲିଛି ଏନ୍ଡିଏ ସହଯୋଗୀ ଦଳମାନଙ୍କୁ ନେଇ। ଏ ବୈଠକ ପରେ ହିଁ ଚିତ୍ର ସ୍ପଷ୍ଟ ହୋଇପାରିବ, ଦେଶରେ ସରକାର କିଏ କରିବାକୁ ଯାଉଛନ୍ତି। ଏ ପୁରା ପ୍ରକରଣ ଯେଉଁ ରହିଛି, ରାଜନୈତିକ ସ୍ଥିତି ବର୍ତ୍ତମାନ ଯେଉଁ ସୃଷ୍ଟି ହୋଇଛି ଦେଶରେ, ଏ ଯେଉଁ ସଂଖ୍ୟା ଆସିଛି, ଆକୁ ନେଇ ଆମେ ଆଲୋଚନା କରିବା। ମୋର ସହଯୋଗୀ ଦୁଷ୍ମନ୍ତ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଦୁଷ୍ମନ୍ତ, ଏ ପୁରା ପ୍ରକରଣ ଯେଉଁ ରହିଛି, ଯେଉଁ ସଂଖ୍ୟା ଗଣିତ ରହିଛି, ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି ଇଏ ହାର ଜିତ ନିର୍ବାଚନ ଗୋଟେ ଗୋଟେ ଅଂଶ ଏବଂ ନିର୍ବାଚନ ହେଉଛି ଗୋଟେ ସଂଖ୍ୟା ଗଣିତ। ଏ ସଂଖ୍ୟା ଗଣିତ ଯାହା ରହିଛି, ଯଦି ଟିଡିପି ଏବଂ ଜେଡିୟୁ ବିଜେପି ସହିତ ଯାଆନ୍ତି, ତେବେ ସ୍ପଷ୍ଟ ଭାବରେ ଏନ୍ଡିଏ ସରକାର କରିବ। ଯଦି ସେମାନେ ଅନ୍ୟମନସ୍କ ହୁଅନ୍ତି, ତାହେଲେ ପରିସ୍ଥିତି କିଛି ଭିନ୍ନ ହୋଇପାରେ। କ'ଣ ଚିତ୍ର ରହିଛି ପୁରା ଦେଶରେ?
ନିଶ୍ଚିତ ଭାବରେ ଉଦିତ, ଆପଣ ଯେଉଁ କଥା ଆଡ଼କୁ ଇଙ୍ଗିତ କରୁଛନ୍ତି, କଥା ହେଉଛି ନିର୍ବାଚନ ପୂର୍ବରୁ ଇଣ୍ଡି ମେଣ୍ଟ ଗଠନ ହେଇଥିଲା ଏବଂ ଏନ୍ଡିଏ ମେଣ୍ଟ ଗଠନ ହେଇଥିଲା ଏବଂ ନିର୍ବାଚନ ପରେ କ'ଣ ହେବ ବର୍ତ୍ତମାନ ତାକୁ ନେଇ ବର୍ତ୍ତମାନ ଆକଳନ କରାଯାଉଛି ବା ଗୋଟେ ଛକା ପଞ୍ଚା ଆରମ୍ଭ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ଏହାରି ଭିତରେ ଆଜି ଏକ ବଡ଼ ବୈଠକ ବର୍ତ୍ତମାନ ବସିଛି। ଏନ୍ଡିଏର ଯେଉଁ ସହଯୋଗୀ ଦଳଗୁଡ଼ିକ ରହିଛନ୍ତି, ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ଯେଉଁମାନେ କରିଛନ୍ତି, ବିଶେଷ କରି ଟିଡିପି ଏବଂ ଯେଉଁ ରହିଛି ଜେଡିୟୁ, ଚନ୍ଦ୍ରବାବୁ ନାଇଡୁ ଏବଂ ଯେଉଁ ନୀତିଶ କୁମାର ଏବଂ ଚିରାଗ ପାସୱାନଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ବିଶେଷ କରି ଏନ୍ଡିଏ ଯେଉଁ ମେଣ୍ଟର ଦୁଇ ବଡ଼ ପିଲର ହେଉଛନ୍ତି ଚନ୍ଦ୍ରବାବୁ ନାଇଡୁ ଏବଂ ଚିରାଗ ପାସୱାନ। ତାଙ୍କର ଆଭିମୁଖ୍ୟ କ'ଣ ରହିବ ଏଇ ବୈଠକରେ ହିଁ ସ୍ପଷ୍ଟ ହୋଇଯିବ, କାରଣ ଏଇ ବୈଠକରେ ନିଷ୍ପତ୍ତି କିଭଳି ଭାବରେ ହେବ, ସରକାର ଗଠନ ନେଇ କ'ଣ ରହିବ ଆଭିମୁଖ୍ୟ, ଏହାର ରୂପରେଖ କିଭଳି ଭାବରେ ହେବ। କାରଣ ମ୍ୟାଜିକ୍ ନମ୍ବର କହୁଛି 272 ଏବଂ ଏନ୍ଡିଏ ମେଣ୍ଟ ଯଦି କଥା କହିବା, ସଂଖ୍ୟା ଗଣିତକୁ ଯଦି ଆମେ ଦେଖିବା, 293 ଯେଉଁ ଏନ୍ଡିଏ ମେଣ୍ଟ ପାଇଛି, ସେଥିମଧ୍ୟରୁ ଭାରତୀୟ ଜନତା ପାର୍ଟି ହେଉଛି 240, ଟିଡିପି ହେଉଛି 16 ଏବଂ ତା ସହିତ ଜନତା ଦଳ ୟୁନାଇଟେଡ୍ ହେଉଛି 12 ଏବଂ ଏଲ୍ଜେପି ହେଉଛି 5। ଇଏ ସବୁ ସଂଖ୍ୟାକୁ ଯଦି ମିଶାଇବା ଏବଂ ଆଉ ଯେଉଁ ରହିଛନ୍ତି କିଛି ତାଙ୍କୁ ଯଦି ମିଶାଇବା, 293 ହେଉଛି ବା ମ୍ୟାଜିକ୍ ନମ୍ବର ଠାରୁ ପାଖାପାଖି 21ଟି ଯେଉଁ ପ୍ରାର୍ଥୀ ଅଧିକା ବା ଯେଉଁ ସାଂସଦ ଅଧିକା। ତେଣୁ ସେମାନେ କମ୍ଫର୍ଟେବଲି ସରକାର କରିବେ। ବର୍ତ୍ତମାନ ହେଉଛି ଏଇ ଯେଉଁ ବୈଠକ ଚାଲିଛି, ଏଇ ବୈଠକରେ ନିଷ୍ପତ୍ତି କ'ଣ ହେବ? ବାସ୍ତବିକ ଭାବରେ ଆପଣ ଜାଣିଛନ୍ତି, ଦେଶର ରାଜନୀତିରେ ଯଦି ଦୁଇ ଜଣ ନେତାଙ୍କୁ ଠିକ୍ ଭାବରେ ତାଙ୍କର ରାଜନୈତିକ ଯେଉଁ ପୃଷ୍ଠଭୂମିକୁ ଅନୁସରଣ କରିବା, ସିଏ ହେଉଛନ୍ତି ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର। କେଉଁଠି ନା କେଉଁଠି ସିଏ କ'ଣ ନିଷ୍ପତ୍ତି ନେବେ, ବାସ୍ତବିକ ଭାବରେ ତାଙ୍କର ନିଷ୍ପତ୍ତି ଏନ୍ଡିଏ ସହିତ ରହିବ କି? କାରଣ ବର୍ତ୍ତମାନ ଯଦି କହିବା, ଭାରତୀୟ ଜନତା ପାର୍ଟି ଯେହେତୁ ପୂର୍ଣ୍ଣ ବହୁମତ ପାଇନାହିଁ, 2014 ନିର୍ବାଚନ, 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତାର ମ୍ୟାଜିକ୍ ନମ୍ବରକୁ ଛୁଇଁଥିଲା। ନିଜେ ଭାରତୀୟ ଜନତା ପାର୍ଟି ସଂଖ୍ୟା ଗଣିତରେ ସେଇ ମ୍ୟାଜିକ୍ ନମ୍ବରକୁ ଛୁଇଁଥିଲା, କିନ୍ତୁ 24ର ଫଳାଫଳକୁ ଯଦି ଦେଖିବା ତାହେଲେ ସେ ମ୍ୟାଜିକ୍ ନମ୍ବରକୁ ଛୁଇଁ ନାହିଁ, 240 ଅଛି, ପାଖାପାଖି ଆହୁରି 32ଟି ସିଟ୍ କମ୍ ପାଇଛି। ତେଣୁ ଏଭଳି ସମୟରେ ଯଦି ଆମେ କହିବା ତାହେଲେ ଯେଉଁ ଟିଡିପି ଏବଂ ଜେଡିୟୁ ୟାଙ୍କର ଆଭିମୁଖ୍ୟ କ'ଣ ରହିବ? କାରଣ ବୈଠକରେ କିଭଳି ଭାବରେ ନିଷ୍ପତ୍ତି ନିଆଯିବ, ବୈଠକରେ କ'ଣ ରହିବ ରୂପରେଖ, ଏନ୍ଡିଏ ଯେଉଁ ସରକାର କରିବ ବା ଯେଉଁ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି, ଯେଉଁ 8 ତାରିଖ ଶପଥ ନେବେ, ବାସ୍ତବିକ ଭାବରେ ଏମାନେ ଏନ୍ଡିଏ ମେଣ୍ଟରେ ଯିବେ କି ନାହିଁ, ଏ ପ୍ରଶ୍ନ ସାମ୍ନାକୁ ଆସୁଛି। ନିର୍ବାଚନ ପୂର୍ବରୁ ଏନ୍ଡିଏ ମେଣ୍ଟ ଗଠନ ହୋଇସାରିଛି ସତ, କିନ୍ତୁ ବର୍ତ୍ତମାନ କାହିଁକି ଏ ପ୍ରଶ୍ନ ଆସୁଛି? ବର୍ତ୍ତମାନ ଯେତେବେଳେ ଗଠନ ହେବ ସରକାର, ସେତିବେଳେ ୟାଙ୍କର ପଜିସନ୍ କ'ଣ ରହିବ? କାରଣ ଦୁଇ ଜଣ ହେଉଛନ୍ତି ବଡ଼ ପିଲର ଏବଂ ଏନ୍ଡିଏ ମେଣ୍ଟରେ ଏମାନେ ବାସ୍ତବିକ ଭାବରେ ଯେଉଁ କେତେ ମନ୍ତ୍ରୀ ପଦ ନେବେ, କାରଣ ଆପଣ ଜାଣିଥିବେ ଚନ୍ଦ୍ରବାବୁ ନାଇଡୁ 2000 ବା ବହୁ ଯେଉଁ ମଝେ ହୁଏ ଖିଲାଡ଼ି କହିଲେ ଅତ୍ୟୁକ୍ତି ହେବନି ଏବଂ ଜନତା ଦଳ ୟୁନାଇଟେଡ୍ର ନୀତିଶ କୁମାରଙ୍କ କଥା କହିବା, ସିଏ ମଧ୍ୟ ସେଭଳି ଜଣେ ରାଜନୀତିର ଜଣେ ପଖତ ଖେଳୁଆଡ଼। ତେଣୁ ଏଭଳି ସମୟରେ ସେମାନେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ନାହିଁ, ତେଣୁ ସେମାନେ ଯେଉଁ ମୁଲଚାଲ କରିବେ ବା କେତେ ମନ୍ତ୍ରୀ ସିଟ୍ ନେବେ, କେତେ କ'ଣ ରହିବ, ତାଙ୍କର ପଜିସନ୍ କ'ଣ ରହିବ ଏଇ ଯେଉଁ ଏନ୍ଡିଏ ଗଭର୍ଣ୍ଣମେଣ୍ଟରେ, ଏ ସବୁ ଲୋକକୁ ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟି ସହିତ ତାଙ୍କର ମୁଲଚାଲ ରହିବ। ଏବଂ ଏନ୍ଡିଏ ବୈଠକ ଯେଉଁ ବସିଛି, ଏଇ ବୈଠକରେ ବିଶଦ ଭାବରେ ଆଲୋଚନା ହେବ, କାରଣ ସରକାର କ'ଣ ହେବ, ଏଥିରେ ୟାଙ୍କର ଭୂମିକା କ'ଣ ରହିବ? କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି, ଯଦି ମ୍ୟାଜିକ୍ ନମ୍ବର ଆଉ ଫିଗର ସଂଖ୍ୟା ଗଣିତକୁ ଦେଖିବା, ତାହେଲେ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର ଦୁଇ ଜଣ ହେଉଛନ୍ତି ବଡ଼ ପିଲର ଏନଡିଏ ସରକାର ଯଦି କରୁଛି।
ପାଇଁ ଗୋଟେ ବଡ଼ ମୂଲ୍ୟ ଦେବାକୁ ପଡ଼ିପାରେ ବିଜେପିକୁ ସରକାର ଗଢ଼ିବାକୁ ହେଲେ। ଏବଂ ଯେଉଁ ଭୂମିକା ବା ଯେଉଁ ଚର୍ଚ୍ଚା ଆଜି ପୁରା ଦେଶରେ ହେଉଛି କି ନୀତିଶ କୁମାର ଏବଂ ଟିଡିପିର ଚନ୍ଦ୍ରବାବୁ ନାଇଡୁଙ୍କର ଭୂମିକା କ'ଣ ହେବ, ସେମାନେ ନିର୍ବାଚନ ପୂର୍ବରୁ ମୋଦିଙ୍କ ସହିତ ନିର୍ବାଚନ ମଇଦାନକୁ ଆସିଥିଲେ ଏବଂ ସେଇ କନଫିଡେନ୍ସ ବୋଧହୁଏ ବିଜେପି ପାଖରେ ଏବେ ବି ଅଛି ଏବଂ ବିଜେପିର ନେତାମାନେ ସେଇ କନଫିଡେନ୍ସକୁ ନେଇ ଆଗକୁ ବଢ଼ୁଛନ୍ତି କି ଟିଡିପି ଏବଂ ନୀତିଶ କୁମାର ଆମ ସହିତ ରହିବେ। କିନ୍ତୁ ନ ରହିବାର ଏମିତି କିଛି କାରଣ ଥାଇପାରେ କି? ଏବଂ ବିରୋଧୀ ଆଇଏନଡିଆଇ ମେଣ୍ଟ ୟାକୁ ନେଇକି ଉତ୍ସାହିତ କାହିଁକି? ସେମିତି କିଛି ଯୋଗାଯୋଗ ନୀତିଶଙ୍କ ସହିତ ସେମାନଙ୍କର ମଧ୍ୟ ହେଉଛି କି?
ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି। ମହାରାଷ୍ଟ୍ର କଥା ଯେତେବେଳେ କହିବି, ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ମିଳିତ ଭାବରେ ସେଠି ଲଢ଼େଇ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସିଏ ଯେତେବେଳେ ସଂଖ୍ୟା ଗଣିତରେ କମ୍ ଥିଲେ ମଧ୍ୟ ଶିବସେନା ମୁଖ୍ୟମନ୍ତ୍ରୀ ପଦବୀ ମାଗିଥିଲା ଏବଂ ପରବର୍ତ୍ତୀ ସମୟରେ ସେଠି ଭାରତୀୟ ଜନତା ପାର୍ଟି ଏବଂ ଶିବସେନାର ମେଣ୍ଟ ଭାଙ୍ଗିଗଲା ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ, ଶିବସେନା ଏବଂ ଏନ୍ସିପି ମିଶି ସରକାର କଲେ ମହାବିକାଶ ଆଗାଡ଼ି ଗଠନ କରି। ବର୍ତ୍ତମାନ ଇଣ୍ଡି ମେଣ୍ଟ ଏଇଥିପାଇଁ ଉତ୍ସାହିତ ଯେ ତାଙ୍କର ଯଦି ସଂଖ୍ୟା ଗଣିତକୁ ଦେଖିବା, ତାହେଲେ ମ୍ୟାଜିକ୍ ନମ୍ବର ଇଣ୍ଡି ମେଣ୍ଟ ଛୁଇଁ ପାରୁନି। 234 ଅଛି, ପାଖାପାଖି ଆହୁରି 38 ଆସନର ଆବଶ୍ୟକତା ରହିଛି। ତେଣୁ ଏଭଳି ସମୟରେ ଯଦି ଏଇ 38 ଆସନ, ସେମାନେ ସବୁବେଳେ ଚେଷ୍ଟା କରିବେ ଯେ କିଭଳି ଭାବରେ ଚନ୍ଦ୍ରବାବୁ ନାଇଡୁ ଏବଂ ତା ସହିତ ନୀତିଶ କୁମାର ତାଙ୍କୁ ନିଜ କୋଟେରୀକୁ ନେବା ପାଇଁ ଚେଷ୍ଟା କରିବେ ଏବଂ ସେଥିପାଇଁ ମୁଲଚାଲ ମଧ୍ୟ କରିବେ। ଏବଂ ରାଜନୀତିରେ କିଛି ବି ସମ୍ଭବ ହୋଇପାରେ। ଯେ ପର୍ଯ୍ୟନ୍ତ ସରକାର ଗଠନ ହେଇନାହିଁ ବା ଯେ ପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍କର୍ଷ ବାହାରିନି, ଆଗକୁ କ'ଣ ହେବ ବା ଗୋଟିଏ ଷ୍ଟେପ୍ କ'ଣ ହେବ ତାହା କହିହେବ ନାହିଁ। କାରଣ ଆପଣ 2000 ପରର ରାଜନୀତି, ଅର୍ଥାତ୍ ଆପଣ ଯଦି 95 ପରେ, 96, 95 ପରର ଯଦି ରାଜନୀତିକୁ ଠିକ୍ ଭାବରେ ଅନୁଶୀଳନ କରିବେ ଭାରତୀୟ ରାଜନୀତିକୁ, ତାହେଲେ ଏଭଳି ସମ୍ଭାବନା ଦେଖାଦେଇଛି। ଅନେକ ଉଦାହରଣ ମଧ୍ୟ ରହିଛି, ମେଣ୍ଟ ଭାଙ୍ଗିବାର ଉଦାହରଣ ରହିଛି, ଏ କୋଟରୀରୁ ସେ କୋଟରୀକୁ ଯିବାର ନଜିର ରହିଛି।
କିନ୍ତୁ ଦୁଷ୍ମନ୍ତ, କେବଳ ନୀତିଶ ଏବଂ ତାଙ୍କର ଜେଡିୟୁ ଏବଂ ଟିଡିପି, ଏ ଦୁଇଟିର ଯେଉଁ ସଂଖ୍ୟା ରହିଛି ଦୁଇଟି ଦଳର, ଏ ସଂଖ୍ୟାକୁ ଇଣ୍ଡି ମେଣ୍ଟ ନେବା ପରେ ବି ସଂଖ୍ୟା ବା ମ୍ୟାଜିକ୍ ନମ୍ବର ଛୁଇଁବାରେ ସକ୍ଷମ ହେବ ନାହିଁ।
ଏଭଳି
କାରଣ ଆବଶ୍ୟକ ରହିଛି 38ଟି ଆସନ ଏବଂ ଜେଡିୟୁ ଏବଂ ଟିଡିପିର ସଂଖ୍ୟା ମିଶାଇଲେ 28, ଆହୁରି 10 ଆସନ ଆବଶ୍ୟକତା ପଡ଼ିପାରେ। ସେଭଳି ସ୍ଥିତିରେ ଇଣ୍ଡିଆ ମେଣ୍ଟ ଏତେ ସଂଖ୍ୟାକୁ ବା ଏତେ ଦଳକୁ କୋଉଠୁ ଆଣିକି ଯୋଡ଼ିବ? ଇଏ ବି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
ଦେଖନ୍ତୁ ଉଦିତ, 24 ନିର୍ବାଚନକୁ ଯଦି ଠିକ୍ ଭାବରେ ଅନୁଶୀଳନ କରିବେ, ତାହେଲେ ନା ଭାରତୀୟ ଜନତା ପାର୍ଟି ବା ଏନଡିଏ ମେଣ୍ଟ ନା ଇଣ୍ଡି ମେଣ୍ଟର ଯେଉଁ ସହଯୋଗୀ ଦଳଗୁଡ଼ିକ ରହିଛନ୍ତି, କେହି ଏଭଳି ଅନୁମାନ କରିପାରିନଥିଲେ ଯେ ଏଭଳି ସ୍ଥିତି, ଝୁଲା ପରିସ୍ଥିତି ସୃଷ୍ଟି ହେବ। କାରଣ ସଂଖ୍ୟା ଗଣିତର ଖେଳକୁ ଯଦି ଆମେ ଠିକ୍ ଭାବରେ ଅନୁଶୀଳନ କରିବା ବା ଯଦି ଆମେ ତାକୁ ଟିକେ ଆନାଲିସିସ୍ କରିବା, ତାହେଲେ ନିଶ୍ଚିତ ଭାବରେ ସିଓର ହେଇଯିବେ ଯେ କେଉଁଠି ନା କେଉଁଠି ଅଙ୍କ ଅଛିଣ୍ଡା ରହୁଛି, କିଏ କେଉଁ ପଟକୁ ଯିବ। କାରଣ ରାଜନୈତିକ ଦୃଷ୍ଟିକୋଣରୁ ଏଇଥିପାଇଁ ଆମେ ଆଲୋଚନା କରୁଛେ, କାରଣ ଚନ୍ଦ୍ରବାବୁ ନାଇଡୁଙ୍କ ରାଜନୈତିକ କ୍ୟାରିୟରକୁ ସମସ୍ତେ ଜାଣିଛନ୍ତି ଭାରତୀୟମାନେ, ଇଣ୍ଡିଆନ୍ ପିପୁଲ। ଏବଂ ଯଦି ଆମେ କହିବା ନୀତିଶ କୁମାରଙ୍କୁ ସେଇଥିପାଇଁ ଅନେକ ସମୟରେ ଜାଣିଥିବେ ଯେ ତାଙ୍କର ଗୋଟେ ପଲଟୁରାମ ମଧ୍ୟ କୁହାଯାଏ। ତେଣୁ ତାଙ୍କର ସେଭଳି ସମ୍ଭାବନା ମଧ୍ୟ ରହିଛି। କାରଣ ଅନେକ ସମୟରେ ଆପଣ ଦେଖିଥିବେ ନୀତିଶ କୁମାର ଏ କୋଟରୀକୁ ଛାଡ଼ି ସେଇ କୋଟରୀକୁ ଯିବା, ସେଇ କୋଟରୀ ଛାଡ଼ି ଏଇ କୋଟରୀକୁ ଯିବା, ଏମିତି ଅନେକ ଥର ଯାଇଛି, ଯେଉଁଥିପାଇଁ କି ସେ ବାରମ୍ବାର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ସବୁ ସମୟରେ ସେଣ୍ଟର ପଏଣ୍ଟରେ ହିଁ ରହିଥାନ୍ତି ବିହାର ରାଜନୀତିରେ। ତେଣୁ ସମ୍ଭାବନା ଇଣ୍ଡି ମେଣ୍ଟର ଯେଉଁ ସହଯୋଗୀ ଦଳଗୁଡ଼ିକ ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁଙ୍କୁ ଏଇଥିପାଇଁ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ତାର କମ୍ପ୍ଲିଟ୍ ମେଜରିଟି ପାଇନାହିଁ ବା ଯେଉଁ ମ୍ୟାଜିକ୍ ନମ୍ବରକୁ ଛୁଇଁ ନାହିଁ। ତେଣୁ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଦୁଇ ପାଦ ପଛରେ ରହିଛି ସରକାର ଗଠନ କରିବାରେ। ଇଣ୍ଡି ମେଣ୍ଟ ହୁଏତ ମ୍ୟାଜିକ୍ ନମ୍ବର ଛୁଇଁଛି, କିନ୍ତୁ କେତେ ସମ୍ଭାବନା ରହିଛି? କାରଣ ବର୍ତ୍ତମାନ ଯେଉଁ ବୈଠକ ଚାଲିଛି, କାରଣ ଯେତେବେଳେ ଦୁଇ ଜଣ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ମାଗିବେ, ଚନ୍ଦ୍ରବାବୁ ନାଇଡୁ କଥା କୁହନ୍ତୁ, ନୀତିଶ କୁମାର ନାଇଡୁଙ୍କ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟିର ଶିବିର ତାଙ୍କୁ ସେଭଳି ଗୁରୁତ୍ୱପୂର୍ଣ୍ଣ ଯେଉଁ ମନ୍ତ୍ରାଳୟ ଦେବ କି ଯେତେବେଳେ ସେମାନେ ଡିମାଣ୍ଡ କରିବେ? କାରଣ ବର୍ତ୍ତମାନ ସମୟରେ ସେମାନେ ଏଭଳି ପୋଜିସନରେ ଭାରତୀୟ ଜନତା ପାର୍ଟି ରହିଛି, କାରଣ ଏଠି ସରକାର କିଏ କରିବ ବା ସରକାର ହେବ କି ନାହିଁ, ସରକାରରେ କ'ଣ ପୃଷ୍ଠଭୂମି ରହିବ, ଏସବୁ ନିଷ୍ପତ୍ତିର ଦୁଇଟି ବଡ଼ ପିଲର ହେଉଛନ୍ତି ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ।
ଓକେ, ମୁଁ ଫେରୁଛି ଦୁଷ୍ମନ୍ତ ଆପଣଙ୍କ ପାଖକୁ ଆଲୋଚନାକୁ। ଏବେ ପୁରା ଦେଶରେ ଆଲୋଚନା ସରଗରମ ରହିଛି କି ଏନଡିଏ ପାଖରେ ଯଦିଓ ସଂଖ୍ୟା ଅଛି, କିନ୍ତୁ ସରକାର ଗଢ଼ିବା ନେଇ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି କି ପୁରା ଦେଶରେ। ଆଲୋଚନା ଆମେ ଆଗକୁ ବଢ଼ାଇବା, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍।